ପାପର ବାପ କିଏ?
କିଏ?
ଜଣେ ପଣ୍ଡିତ, ବ୍ରାହ୍ମଣ ପଣ୍ଡିତ ଜଣେ।
ଆଚ୍ଛା।
କେତେ ଜଣଙ୍କୁ ପଚାରି ପଚାରି ଗଲେ ଯେ ପାପର ବାପ କିଏ, କେହି ମଧ୍ୟ ତାଙ୍କର ଉତ୍ତର ଦେଇପାରିଲେ ଏ ଗାଁ ସେ ଗାଁ ସେ ଗାଁ ଏମିତି ବୁଲି ବୁଲି ଯାଉଛନ୍ତି।
ନାହିଁ।
ପାପର ବାପ କିଏ? ଏମିତି ବୁଲି ବୁଲି ସଂସାର ସରିଗଲା, ସେ କୋଉଠୁ ମଧ୍ୟ ତାର ଉତ୍ତର ପାଇପାରିଲେ ଏମିତି ବୁଲି ବୁଲି ଯିବା ସମୟରେ ଆଜ୍ଞା ଗୋଟେ ଗାଁରେ ପହଞ୍ଚିଲେ।
ନାହିଁ।
ସନ୍ଧ୍ୟା ସମୟ ଆସିଲାଣି। ବ୍ରାହ୍ମଣ ଭାବିଲେ ଯଦି ଆଗକୁ ବଣ ରାସ୍ତା ଅଛି, ବାଘ ଭାଲୁ ଥିବେ, କାଳେ ଖାଇଦେବେ, ଆଉ ଯିବିନି, ଏ ଗାଁରେ ରହିଯିବି। ଗାଁର ଶେଷ ମୁଣ୍ଡରେ ଯାଇକିରି ଗୋଟେ ଘରେ ପହଞ୍ଚିଲେ। ବୋଲେ ମା, ଆଜି ରାତିକୁ ମତେ ଟିକେ ଆଶ୍ରା ଦବ ଅଛି, ରାତି ଖଡ଼ିକ ତମ ଘରେ ରହିଯିବି ମା, ମୁଁ ଚାଲିଯିବି। ସେ ଘରଟା ଥିଲା ଗୋଟେ ବେଶ୍ୟାର ଘର। ସେ ବେଶ୍ୟା କଣ କରୁଥାଏ? ଦେହ ଦାନ କରିକି ଦି ପଇସା ରୋଜଗାର କଲେ ସେଥିରେ ବଞ୍ଚୁଥାଏ।
ହଁ ହଁ।
ଠିକ ହେଲା, ବୋଲେ ରହିଯାଆନ୍ତୁ ଅତିଥି ମହାଶୟ, ମୋ ଘରେ ଆଜି ରହିଯାଆନ୍ତୁ। ଆପଣ କିଏ, କୁଆଡେ ଯାଇଥିଲେ, କାହିଁକି ଆସିଲେ? ସେ କହିଲେ ମୁଁ ଗୋଟେ ପ୍ରଶ୍ନ ପଚାରି ପଚାରି ସାରା ଦେଶ ସରିଗଲାଣି, ମୋର ଉତ୍ତର କିଏ ଦେଇପାରୁନାହାନ୍ତି। କଣ ପ୍ରଶ୍ନ? ନା ପାପର ବାପ କିଏ? ପାପର କିଏ ତାର ଉତ୍ତର ମତେ ଦେଇପାରୁନାହାନ୍ତି।
ବାପା କିଏ? ନା।
ଠିକ ଅଛି, ଆଜି ରହିଲେ ତମକୁ ତାର ଉତ୍ତର ମୁଁ ଆଜି ରାତି ରୁହନ୍ତୁ ମୋ ଘରେ, ତମକୁ ତାର ଉତ୍ତର ରହିଲା।
ଦେବି। ଦେବି।
କିଏ ବ୍ରାହ୍ମଣ ରହିଲେ ସେ ଘରେ, ତମେ ଖାଇବାକୁ ପଡିବ। ସେ ବ୍ରାହ୍ମଣ ବୋଲେ ନାଇଁ ନାଇଁ, ମୁଁ ଜାତିରେ ବ୍ରାହ୍ମଣ ଲୋକ, ତାକୁ ଗୋଟେ ବେଶିଆ, ତୁ ଦେହ ଦାନ କରି ଦେହ ଜୀବ କରିକି ତୁ ବଞ୍ଚୁଛୁ, ତେଣୁକରି ତୋ ଧନରେ ମୁଁ ଖାଇବି
ନାହିଁ।
ଇଏ ବୋଲେ ଗୋଟେ କାମ କର, ଯଦି ମୋ ଘରେ ପାଣି ଗିଲାସଟି ପିଇବ 50,000 ଟଙ୍କା ଦେବି, ଯଦି ଭାତ ରାନ୍ଧିବ ଖାଇବ ଲକ୍ଷ ଟଙ୍କା ଦେବି, ମୁଁ ଭାତ ରାନ୍ଧିବି ତମକୁ ଯଦି ଖୁଆଇଦେବି 2 ଲକ୍ଷ ଟଙ୍କା ଦେବି, କୋଉଟା ତମକୁ ଦରକାର? ଇଏ ତ ଗରିବ ବ୍ରାହ୍ମଣ ଭାବିଲା ପାଣି ଗିଲାସଟି ପିଇଲେ 50,000 ଦେବ, ଜାତି ଯିବ ଆଜ୍ଞା। ଭାତ ଗଣ୍ଡେ ଖାଇବି, ମୁଁ ହାତରେ ଖାଇବି, ଲକ୍ଷ ଟଙ୍କା ମିଳିବ, ଜାତି ଯିବ ଆଜ୍ଞା। ସିଏ ଯଦି ତା ହାତରେ ଖୁଆଇଦେବ 2 ଲକ୍ଷ ମିଳିବ, ସେ ଜାତି ଯିବ ଆଜ୍ଞା। ତ କିଏ ତ ଦେଖିବନି, ଗାଁ ମୁଣ୍ଡରେ ଘର, ରାତ୍ର ଲୋକ, ସିଏ ତ ଖୁଆଇଦେବ, ମୁଁ ଖାଇଦେବି, 2 ଲକ୍ଷ ଧରି ମୁଁ ଘରକୁ ମୁଁ ପଳେଇବି, ଆଉ ମୋର ଏତେ ଯୋଉ ଭିକ ମାଗିବାକୁ ମତେ ଆଉ ଗାଁ ଗଣ୍ଡା ବୁଲିକିରି ପଡିବ
ନାହିଁ।
ବୋଲେ ହଉ। ଯେମିତି ରାତ୍ର ହେଲା, ସେ ବେଶ୍ୟା କଣ କଲା, ରାନ୍ଧିଲା ବାଢିଲା, ରାତିରେ ଖୁଆଇଦେଲା। ଖୁଆଇ ଦେଇକିରି ଖାଇସାରିଲା ପରେ 2 ଲକ୍ଷ ଟଙ୍କାଟି ତାକୁ ଦେଲା। ବୋଲେ ଆଉ ଗୋଟେ କଥା ମୋର କହିଲ, ତମେ କହୁଥିଲ ପାପର ବାପ କିଏ? ନା ଏବେ ଆଗେ ତମକୁ ଉତ୍ତର ମିଳିଲା। କଣ ଉତ୍ତର? ନା ତମେ ମୁଁ ଯେତେବେଳେ ଖାଇବାକୁ କହିଲି ପାଣି ଗିଲାସଟି ପିଇବାକୁ ତମେ ମତେ ମନା କଲ, ଯେହେତୁ ତୁ ଗୋଟେ
ବେଶ୍ୟା,
ତୋ ହାତରୁ ଖାଇବିନି ବୋଲି ପ୍ରଥମରେ ମତେ ମନା କଲ ନା ନାହିଁ, 50,000 ଟଙ୍କା ଦେବି ବୋଲି ପାଣି ଗିଲାସଟି ପିଇଲୁ, ତାପରେ ଲୋଭ ଲାଗିଲା, ଲକ୍ଷ ଟଙ୍କା ଭାତ ଖାଇଲେ ଦେବି ବୋଲି ଲୋଭ ଲାଗିଲା, 2 ଲକ୍ଷ ଟଙ୍କା ହାତରେ ଖୁଆଇ ଦେବି ବୋଲି ତମକୁ ଲୋଭ ଏଇଟା ପାପ ହେଲା ନା ନାହିଁ?
ଲାଗିଲା।
ତମେ କହୁଥିଲ ତୁ ବେଶିଆ, ତୋ ହାତରୁ ଖାଇଲେ ପାପ ଲାଗିବ ବୋଲି ମନା କରୁଥିଲ, ଯେତେବେଳେ 2 ଲକ୍ଷ ଟଙ୍କା ଦେଇଦେଲି ଖାଇଦେଲ ନା ନାହିଁ? ପାପ ଲାଗିଲା ନା ନାହିଁ? ଏଣୁ ପାପର ବାପ ହଉଛି
ଲୋଭ।
ପାପର ବାପ ହଉଛି କିଏ?
ଲୋଭ।
ଲୋଭ। ଯୋଉ ଲୋଭରେ ଆମେ ଯାହା କିଛି ଆଣୁଛେ ସିଏ ହଉଛି ପାପର ବାପ। ଲୋଭରୁ ହିଁ ପାପ ଜାତ ହଉଛି। ଏଣୁ କରି ଆଜ୍ଞା ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ପଚାରୁଛନ୍ତି ପାପ କଣ?
ପାପ କଣ?
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପର ନାରୀ
କାମେ ହେଲେ ଭାରି,
ଦେଖି ପର ନାରୀ
କାମେ ହେଲେ ଭାରି,
ଯମ ଭାଙ୍ଗେ
ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ।
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ
ଆଗରେ,
ଶିଷ୍ୟ ହୋଇଯାବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ।
ଆଚ୍ଛା।
ଶିଷ୍ୟ ଯଦି ଗୁରୁକୁ ମିଛ କଥା କହିବ, ଯୋଉ ପିଲାମାନେ ପାଠ ସାଠ ପଢୁଛ ଟିକେ ଶୁଣ, ଯୋଉ ପିଲାମାନେ ପାଠ ପଢିବାକୁ ଯାଉଛ ଟିକେ ଶୁଣ, ଗୁରୁଙ୍କୁ କେବେ ମିଛ କଥା କହିବାକୁ ହବନି। ଯଦି ଗୁରୁଙ୍କ ପାଖରେ ମିଛ କଥା କହିବ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତ୍ୟେ ହେବ ଜନ୍ମ।
ଜନମ।
ଗୁରୁକୁ ମିଛ କହିଲେ କଣ ହବ? କୁକୁର ହେବାକୁ ପଡିବ।
ଆଚ୍ଛା ଦୂତ, ଗୁରୁଙ୍କୁ ମିଛ କହି କୁକୁର ଜନ୍ମ କିଏ ପାଇଛି କହିଲ?
ଗୁରୁଙ୍କୁ ମିଛ କହିକିରି କିଏ କୁକୁର ହେଇଛି?
ହଁ।
କହିବି?
କୁହ।
ତମ ଘରର କଥାଟା।
ଏ ଦୂତ,
ଆଉ କଣ କି ଭାରତ ଲୀଳା ବୋଲେ କଣ ହେଇଛି? ଏ ସବୁ ଯାକ କ୍ରୀଡ଼ା ସବୁ ଏ ଭିତରେ ତମର ସବୁ କ୍ରୀଡ଼ା ଥିବା ଯୋଗୁ ନା ହେଲା ଭାରତ ଲୀଳା।
କଣ ହେଲା?
ଭାରତ ଯାକ ସବୁ ଯାକ ଘରର କ୍ରୀଡ଼ା ସବୁ ଏଇଠି ଅଛି।
ଦ୍ୱାର ରକ୍ଷକ।
ଏଇଟା ତମ ଘରର କଥାଟା।
ଆମ ଘରର କଥା।
ଆଉ କଣ ଭାରତ ଲୀଳା ବୋଲେ କଣ ସବୁ ଯାକ କ୍ରୀଡ଼ା ସବୁ ତ ଲୀଳା, ଆଉ କଣ?
ଆଚ୍ଛା, ମିଛ କହି କିଏ କୁକୁର ଜନ୍ମ ପାଇଛି କହ?
କହିବି?
ହଁ।
ତମ ବଡ ଭାଇ।
କଣ ହେଲା?
ତମ ବଡ ଭାଇ ଧର୍ମ ଯୁଧିଷ୍ଠିର ଗୁରୁଙ୍କୁ ଟିକିଏ ମିଛ କହିଦେଲେ।
କଣ?
ନରବା ଗୁଞ୍ଜରେ ଅଶ୍ୱତ୍ଥାମା ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହତ। ଆଚ୍ଛା।
ହାତୀର ନାଁ ହଉଛି ଅଶ୍ୱତ୍ଥାମା।
ହଁ ହଁ ହଁ।
ଦ୍ରୋଣଙ୍କ ପୁଅ ନାଁ ହଉଛି ଅଶ୍ୱତ୍ଥାମା।
ଆଚ୍ଛା ଆଚ୍ଛା।
ହେଲେ ଦ୍ୱାପର ଯୁଗର ଶ୍ରେଷ୍ଠ ଗୁରୁ ହଉଛନ୍ତି ଦ୍ରୋଣାଚାର୍ଯ୍ୟ।
ହଁ।
ତାଙ୍କର ଭଳି ଗୁରୁ ସଂସାରରେ କିଏ ନଥିଲେ।
ନାହିଁ।
ହେଲେ ଦ୍ରୋଣଙ୍କ ଠାରୁ ଆଙ୍କେ କୌରବ 100 ଭାଇ, ପାଣ୍ଡବ 5 ଭାଇ, 105 ଭାଇ ଯାକ ବିଦ୍ୟା ଶିକ୍ଷା କରୁଥିଲେ। ହେଲେ ଦ୍ରୋଣଙ୍କର ପୁଅ ନାଁ ଯୋଉ ଅଶ୍ୱତ୍ଥାମା, ଗୁରୁ ଭାଇ ଦ୍ରୋଣ ଶପଥ କରିଥିଲେ ଯେ ମୋ ପୁଅ ଅଶ୍ୱତ୍ଥାମା ମରିବା ଖବର ଯୋଉ ଦିନ ପାଇବି ହାତରୁ ଧନୁ ଦ୍ରୋଣଙ୍କ ପାଖରେ ଏମିତି ପରାକ୍ରମ ଯେ ହାତରେ ଧନୁ ଥିଲେ ଯାକ ସଂସାରରେ କିଏ ପୁଅ ନାହିଁ ତାଙ୍କୁ ଯୁଦ୍ଧରେ ଜିଣିବ।
ଛାଡ଼ିବି। ନା ନା।
ହାତରୁ ଧନୁ ଛାଡ଼ିଲେ ଆଗା ସେ ମରିବେ, ହାତରେ ଧନୁ ଥିଲେ ଯାକ ତାଙ୍କୁ କିଏ ମାରିପାରିବ କୃଷ୍ଣ ଏଇ କଥା ଜାଣିଛନ୍ତି।
ନାହିଁ।
ହେଲେ ମହାଭାରତ ଯୁଦ୍ଧ ଚାଲିଛି, ଭୀମର ଗଦା ମାଡ଼ରେ ହାତୀ ଅଶ୍ୱତ୍ଥାମାଟା ମରିଗଲା। ହାତୀର ନାଁ ହଉଛି ଅଶ୍ୱତ୍ଥାମା।
ହଁ।
ହାତୀ ଅଶ୍ୱତ୍ଥାମାଟା ମରିଗଲା। କୃଷ୍ଣ ଚାରିଆଡ଼େ ହାଲା କରିଦେଲେ, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା। ଦ୍ରୋଣ କାନରେ କଥା ପଡ଼ିଲା, ଭାବିଲେ ଅଶ୍ୱତ୍ଥାମା ମରିଗଲା, ମୋ ପୁଅ ମରିଗଲା, କାହାକୁ ପଚାରିବି ଏ କଥାଟା? ଭାବିଲେ ସେ କୌରବ ପାଣ୍ଡବ ସୈନ୍ୟ ଭିତରେ ଜଣେ କେବଳ ସତ୍ୟ ପୁରୁଷ ଅଛି, ସିଏ ହଉଛି ଧର୍ମ ତାକୁ ପଚାରିବି, ସିଏ ମତେ ସତ କଥାଟି କହିବ।
ଯୁଧିଷ୍ଠିର। ଆଚ୍ଛା।
ଯୁଧିଷ୍ଠିର ପଚାରିଲେ, ବୋଲେ ବାବୁରେ, ମୋ ପୁଅ ମରିବାଟା କଣ ସତ? ଅଶ୍ୱତ୍ଥାମା ମରିବାଟା କଣ ସତ? କୃଷ୍ଣ କହିଲେ ହଁ କର, ହଁ କର। ଯୁଧିଷ୍ଠିର କହିଲେ, ହେ ବାସୁଦେବ, ମୋ ଜୀବନରେ ମୁଁ କାହାକୁ ମିଛ କେବେ କହିନି, ମୋ ଜୀବନରେ ମୁଁ କାହାକୁ କେବେ ମିଛ କହିନି, ହେଲେ ମୋ ଗୁରୁଙ୍କୁ ଆଜି ମୁଁ କେମିତି ମିଛ କଥାଟି କହିବି? କୃଷ୍ଣ କହିଲେ, ଯଦି ମିଛ ନ କହିବ ଆମେ ଯୁଦ୍ଧ ଜିଣି ପାରିବା ହାତରେ ଧନୁ ଥିଲେ ଯାକ ସଂସାର ଏମିତି କିଏ ପୁଅ ନାହିଁ ଯେ ତାଙ୍କୁ ଯୁଦ୍ଧରେ ଜିଣିବ।
ନାହିଁ।
ଯୁଧିଷ୍ଠିର କହିଲେ, ସେ ଯୁଦ୍ଧ ପଛେ ଜିଣା ନ ହଉ, ହରା ହେଇଯାଉ, ମୁଁ ଗୁରୁଙ୍କୁ ମିଛ କହିପାରିବି କୃଷ୍ଣ କହିଲେ, ପୁରା ନ କହିଲେ ଟିକିଏ କହିଦିଅ ହେ, ପୁରା ନ କହିଲେ ମିଛ ଟିକିଏ କହିଦିଅ।
ନାହିଁ।
ହଉ, କଣ କହିବି କୁହ? ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ। ନର ବୋଲେ ମଣିଷ, ଗୁଞ୍ଜର ବୋଲେ ହାତୀ।
ହଁ।
ହାତୀ ଅଶ୍ୱତ୍ଥାମା ହଉ ବା ମଣିଷ ଅଶ୍ୱତ୍ଥାମା ହଉ, ମରିବାଟା
ସତ।
କୃଷ୍ଣଙ୍କ କଥାରେ ବୋଲେ ଯୁଧିଷ୍ଠିର ନରବା ଗୁଞ୍ଜର ଅଶ୍ୱତ୍ଥାମା ହାତ। ହେଲେ ଗୁଞ୍ଜର ବୋଲି କହିଲା ବେଳକୁ କୃଷ୍ଣ କଣ କଲେ? ଶଙ୍ଖଟାକୁ ଧୀରେ ଫୁଙ୍କି ଦେଲେ, ଗୁଞ୍ଜର ଶବ୍ଦଟା ଶଙ୍ଖ ଭିତରେ ଲୁଚିଗଲା, ଶବ୍ଦରେ ଲୁଚିଗଲା, ଜଣା ପଡ଼ିଲାନି ଦ୍ରୋଣଙ୍କୁ। ଭାବିଲେ ପୁଅ ମରିଗଲା, ଧଣ୍ଡ ଯେମିତି ଧଣ୍ଡ ଛାଡ଼ିଦେଲେ, ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଜଗିଥିଲା ପଛପଟେ, ଖଣ୍ଡାଟା ବାହାର କଲା, ପକେଇ ଦ୍ରୋଣଙ୍କର ମୁଣ୍ଡା ମୁଣ୍ଡ ଛିଡ଼ିକିରି ପଳେଇଲା।
ଆଚ୍ଛା।
ହେଲେ ପାପଟା କାହାକୁ ଲାଗିଲା ଜାଣିଛ?
ଯିଏ ହାରିଲା।
ହାଣିବା ଲୋକକୁ ନାହିଁ, ତମ ବଡ ଭାଇ କି ପାପ ଲାଗିଗଲା।
ଦୂତ,
ଧର୍ମ ଯୁଧିଷ୍ଠିର କି ପାପ ଲାଗିଗଲା।
ଦ୍ୱାର ରକ୍ଷକ।
ଇଏ ପଦୁଟି ମିଛ କଥାରେ, ଏ ଗୋଟିଏ ପଦ ମିଛରେ ଦ୍ରୋଣ ଗୁରୁଙ୍କର ଜୀବନଟା ପଳେଇଲା, ଦ୍ରୋଣ ଗୁରୁଙ୍କର ଜୀବନଟା ପଳେଇଲା।
ଆଚ୍ଛା।
ଦେବସଭାରେ ବିଚାର ପଡିଲା।
କଣ?
ଆଉ ଧର୍ମ ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଆସିପାରିବ ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ମର୍ତ୍ତ୍ୟ ହେବ ଜନ୍ମ।
ନାହିଁ। ଆଚ୍ଛା। ହଁ ହଁ।
ଧର୍ମ ଯୁଧିଷ୍ଠିର ଆଉ ସ୍ୱଦେହରେ ସ୍ୱର୍ଗକୁ ଆସିବନି, ଏ ମଲା ପରେ କୁକୁର ଜନ୍ମ କୁକୁର ହବ ଇଏ।
ପାଇବ।
ଧର୍ମ ବସିଥିଲେ ବୋଲି, ନାଇଁ ନାଇଁ, ମୋ ପୁଅ ଯଦି କୁକୁର ହେଇଯିବ, ଧର୍ମର ପୁଅ ଯଦି କୁକୁର ହବ, ଲୋକେ ଧର୍ମ ବୋଲି ମାନିବେ ସଂସାର ଧର୍ମ ଛଡାଯିବ, କି ଧର୍ମ ଅଛି?
ନାହିଁ।
ଏ ଧର୍ମର ପୁଅ କୁକୁର ହେଲା ବୋଲି ଲୋକେ କହିବେ, ମୋ ପୁଅକୁ ତମେ କୁକୁର କରନି। ହେଲେ କୁକୁର ହବ କିଏ? ଧର୍ମ କଲେ ମୁଁ ହେବି, ମୋ ପୁଅ ପାଇଁ ମୁଁ ପଛେ କୁକୁର ହେବି, ମୋ ପୁଅକୁ ତମେ କିଏ କୁକୁର କର ଆପଣମାନେ ମହାଭାରତ ପଢିଛନ୍ତି, ମହାଭାରତ ଦେଖିଛନ୍ତି ମଧ୍ୟ ସମସ୍ତେ।
ନାହିଁ।
ପଞ୍ଚପାଣ୍ଡବ ସ୍ୱର୍ଗାରୋହଣ କରିବା ସମୟରେ ବାଟରେ ଜଣେ ଜଣେ କରି ସମସ୍ତେ ପଡ଼ିଗଲେ। ଆଗେ ଦ୍ରୌପଦୀ, ତାପରେ ସହଦେବ, ତାପରେ ନକୁଳ, ତାପରେ ଅର୍ଜୁନ। କିଏ ଯାଇପାରିଲେନି ସ୍ୱଦେହରେ ସ୍ୱର୍ଗକୁ, ସମସ୍ତେ ବାଟରେ ପଡ଼ିଗଲେ। କେବଳ ଧର୍ମ ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଯାଇଥିଲେ। ତାଙ୍କ ସାଥିରେ ଯାଇଥିଲା ଗୋଟିଏ କୁକୁରଟି। ସେ କୁକୁର ହଉଛନ୍ତି ନିଜେ ଧର୍ମ।
ଧର୍ମଦେବ।
ଧର୍ମ ପୁରୁଷ ବୋଲେ ପୁଅ ମିଛ କହିଲେ କିଏ? ଯୁଧିଷ୍ଠିର। ବାପା ଧର୍ମ ଆଉଥରେ ବନ୍ଧା ପଡ଼ିଲେ, ନହେଲେ ସେ ସ୍ୱଦେହରେ ସ୍ୱର୍ଗକୁ ଯାଇପାରି
ନଥାନ୍ତେ।
ଏଣୁ କରି ଆଜ୍ଞା, କେଡ଼େ ବଡ଼ ଲୋକ ହଉଛୁ ଆଜ୍ଞା, ପାପ କେବେ କାହାକୁ ଛାଡ଼େ ନାହିଁ।
ଦୂତ।
ଆଉ ପୁଣ୍ୟ ମଧ୍ୟ ଏ ଜନ୍ମରେ ନହେଲେ ମଧ୍ୟ ଯଦି କିଛି ପୁଣ୍ୟ କରିଛେ, ପର ଜନ୍ମରେ ମଧ୍ୟ ପୁଣ୍ୟଟା ଆମ ପାଇଁ ଥୁଆ ହେଇଛି। ଏ ଚନ୍ଦ୍ର ସୂର୍ଯ୍ୟ ଯେତେ ପର୍ଯ୍ୟନ୍ତ ପୃଥିବୀରେ ଅଛି, ଧର୍ମ କିଛି କରିଛେ, ଧର୍ମ ମଧ୍ୟ ଆମ ପାଇଁ ଥୁଆ ହେଇଛି। ପାପ କରିଛେ, ପାପ ମଧ୍ୟ ଭୋଗିବା ପାଇଁ ବାଧ୍ୟ। ଆଜ୍ଞା, କହିବି ଆଗକୁ ଏ ପାପ ପୁଣ୍ୟର ବିଷୟ ନେଇକରି କହିବି ଆଗକୁ। କେତେ ସୁନ୍ଦର କଥା ଗୁଡାକ ରହିଛି ଆଜ୍ଞା। ପୁଣ୍ୟ ଅର୍ଜନ କରିକିରି ପର ଜନ୍ମରେ କିଏ ପୁଣ୍ୟ ପାଇଥିଲା, ଧର୍ମ ଅର୍ଜନ କରିକିରି, ଆଉ ପାପ କରିକିରି ପାପର ଫଳ ମଧ୍ୟ କିଏ ପାଇଛି, ଦିଟା ଯାକ କଥା କହିବି ଆପଣ।
ଆଚ୍ଛା। ଠିକ ଠିକ।
ଏଣୁ କରି ଆଜ୍ଞା, ପରଛୁଦ୍ର କଥା।